ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଆକ୍ରମଣରେ ଶିକ୍ଷକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅନ୍ତର୍ଗତ ତୁରେଇଘାଟି ଗ୍ରାମରେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ଆକ୍ରମଣରେ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି। ମୃତ ଶିକ୍ଷକ ହେଲେ ମୁକୁନ୍ଦ ପ୍ରସାଦ ନାଥ ଶର୍ମା ଓ ତାଙ୍କ ଘର ଡଙ୍ଗାସିଲ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ମୁକୁନ୍ଦ ସବୁଦିନ ଭଳି ଆଜି ନିଜ ସାଇକେଲରେ ତୁରେଇଘାଟି ବିଦ୍ୟାଳୟ ଯାଇଥିଲେ। ବିଦ୍ୟାଳୟ କାମ ଶେଷ କରି ଘରକୁ ଫେରିବା ବେଳେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏକ ଧାରୁଆ ଅସ୍ତ୍ରରେ ମୁକୁନ୍ଦଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଆହତ ହୋଇ କିଛି ସମୟ ମଧ୍ୟରେ ଶିକ୍ଷକ ମୃତ୍ୟୁବରଣ କରିଥିଲେ। ଖବର ପାଇ କାଶୀପୁର ବ୍ଲକ ଅଞ୍ଚଳର ଶିକ୍ଷକ ସମେତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ତୁରେଇଘାଟି ଗ୍ରାମ ଏକ ଦୁର୍ଗମ ଅଞ୍ଚଳ ହୋଇଥିବା ଯୋଗୁଁ ଶବ ଉଦ୍ଧାରରେ ସମସ୍ୟା ସୃଷ୍ଟି ହୋଇଛି। ଏହି ଘଟଣା ତାଙ୍କ ପରିବାରରେ ଶୋକ ଖେଳାଇଛି। ମୃତ ଶିକ୍ଷକଙ୍କ ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ଜଣାପଡ଼ିଛି।
ତାଙ୍କୁ ମିଳୁଛି ଏଠି, ବୁଝିଲେ କି? ତେଣୁକୁ ମୁଁ କହିବାଟା, ଯଦି ଆର ଇନଭେଷ୍ଟିଗେସନ୍ ଆଜି ସୁଦ୍ଧା ଯଦି ହେଉନି, କାଲିକି ସକାଳେ କ'ଣ ହେବ ଦେଖିବା। ଆମେ ମଧ୍ୟ ସେମିତି ହାତ ହେଇକି ରହିବୁ।
ନାଇଁ, ଶୁଣନ୍ତୁ, ଆପଣ ଆମକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆପଣ ଆମକୁ ସମୟ ଦିଅନ୍ତୁ। ଆମେ ଆକ୍ୟୁଜକୁ ଆରେଷ୍ଟ କରିବୁ, ଡେଡଲି ୱିପନ୍ ସିଜ୍ ହେବ। ଆମେ ଏ କାମ ବଢ଼େଇଲା ବେଳକୁ ଆମକୁ କାଲି 2ଟା 3ଟା ଡେଡ଼୍ ବଡ଼ି ଛାଡ଼ିଲା ବେଳକୁ ଆମେ ତାପରେ ପ୍ରୋସେସିଂ କରିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା କରିବୁ ଏବଂ ଧରିବୁ।
ଶୁଣନ୍ତୁ ସାର୍, ଆମର ଏଫଆଇଆରଟା ଦିଆହେଲାଣି, ଏତେ ସମୟ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରୀ
ଆମର କାର୍ଯ୍ୟକାରୀ କ'ଣ? ଆମର ଇନକ୍ୱେଷ୍ଟ ସରିଲା, ଫୋରେନ୍ସିକ୍ ଟିମ୍ ଆସିଲା।
ଏଇଟା ତ ଶୁଣନ୍ତୁ, ଏଇଟା ତ ଏଇ କାମ ଚାଲିଛି।
ହଁ।
ଫର୍ଦର ଅଲଗା କାମ ମଧ୍ୟ ଚାଲିବା କଥା, ଚାଲିଛି ନା ନାଇଁ?
ଚାଲିଛି ଆମର, ସେଇଟା ଆପଣ ଜାଣିପାରିବେନି। ଆମେ କିଛିଟା ଯେଉଁ କ୍ଲୁ ପାଇଲୁ ତାର, ଆମେ ଆମ କାମ ଆମେ ହେବ, ମ୍ୟାଡ଼ାମ୍ ଜାଣିସାରିଲେଣି।
ଆଜ୍ଞା।
ଆମେ କ'ଣ ସବୁ ମୁଁ ବା ଗାଁ ସାରା ବୁଲି
ହେଲେ ଡଗ୍ ସ୍କ୍ୱାଡ଼ ବୋଲୁଥିଲା, ସେଇଟା ଦରକାର ନାହିଁ?
ନାଇଁ, ଡଗ୍ ସ୍କ୍ୱାଡ଼ ୱିପନ୍ ନାହିଁ।
ହଁ।
ସେ ପଚାରିଲେ ୱିପନ୍ ଅଛି କି ନାହିଁ, ଆମେ କହିଲୁ ୱିପନ୍ ନାହିଁ। ୱିପନ୍ ନଥିଲେ କିଛି ଦରକାର ନାହିଁ। ସେ ୱିପନ୍ଟାକୁ ସେ ସ୍ମେଲ୍ କରି ଚାଲିଥାନ୍ତା।
ହଁ।
ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ସବୁ କାମ ହେଇଯିବ। ନାଇଁ, ଆଚ୍ଛା, ସେ କ'ଣ ହେବ? ବ୍ଲଡ଼ଟା ତା ଦେହରୁ ଆସିଛି ନା କେଉଁଠୁ ଆସିଛି? ଦେହରୁ ଆସିଛି। ତେଣୁ ଦେହରୁ ଆସିଛି, ଦେହରୁ ଶୁଙ୍ଘିକିରି କୁଆଡ଼େ ଯିବ ସେ? ତେଣୁ ମୋ କହିବା କଥା, ମୁଁ ଆପଣଙ୍କୁ ଥାପଡ଼ଟା ପକେଇଲି, ଆପଣ ଗାଲିରେ ଥାପଡ଼ଟା ଗୋଟେ ଛକ ବସିଛି, ସେ ଛକଟାରୁ ସେ ସ୍ମେଲ୍ ନେଇକରି କାମ କରିବ। ଇଏ ହେଉଛି ହାତ କଥା, ଇଏ ହେଉଛି ହତିଆର କଥା। ହାତ ଏବଂ ହତିଆର ଦୁଇଟା ଜିନିଷ ଡିଫରେନ୍ସ ରହୁଛି।
ନା, ତଥାପି ସ୍ମେଲ୍ କରି କୁଆଡ଼ୁ ଆସିଛି ସେଇଟା ଫଲୋ କରି ଯାଇଥାନ୍ତା।
ନାଇଁ।
କିଛି ଗଲେ ଆପଣ ମାନେ ଆମ ଅପେକ୍ଷା ଅଧିକା ନାଇଁ କି? ଆପଣଙ୍କ ଅପେକ୍ଷା ନହେଲେ ଆପଣ ବହୁତ କରିଛନ୍ତି।
ଯେଉଁଟା ମଧ୍ୟ ତ ଆସାମୀ ଖାଲି
ହଁ, ସେଇଟା ହେଉଛି କଥା। ଆପଣ
ଆସାମକୁ ମୁଖ୍ୟ ଜିନିଷ ଧରିବାଟା ସାର୍।
ନାଇଁ, ସାର୍ ଯାହା କହିଲେ କରେକ୍ଟ ଜିନିଷ କହିଲେ।
ସେତିକି ଦରକାର।
ସେଇ ଜିନିଷ ଆମେ କରିବୁ, ସେଇଟା ଆମ ଉପରେ ଛାଡ଼ି ଦିଅନ୍ତୁ।
ଆମେ ଖାଲି ଏଇଠି ଜଗିଥିବା, ଆସାମୀ ସିଆଡ଼େ ତାର ସେ ବୁଲୁଥିବ ମଜା ମାରିକରି। ଆମେ ଏଠି ନିଃସହାୟ ଅବସ୍ଥାରେ ଅଛୁ ସବୁ ଯେତେ ଶିକ୍ଷକ, ବୁଝିଲେ କି? ଏଭଳିଆ ଗାଁରେ ଆମେ ଆସି ଡ୍ୟୁଟି କରିବୁ, ଏ ଗାଁ ଲୋକଙ୍କ ପାଇଁ ଆମେ ସେବା ଦେବୁ, ଆମର କିଛି ନାହିଁ ଫଳ ଏଇ ପ୍ରକାର ହେବ। ଆମର ଲାଇଫ୍ କେତେବେଳେ ବି ଆମର ସୁରକ୍ଷିତ ନୁହେଁ।
ମୋତେ କହିଲେ 100% ତାକୁ ଆକ୍ସେପ୍ଟ କଲି ଯେ ଏଇଟା କେଉଁ ପ୍ରକାର କାମ ନୁହଁ। ମୁଁ ବି ସେଇଟା ଗେସ୍ କରିକି ଆସିଥିଲି। ପୁରା ପାଗଳ ବିଭିନ୍ନ ପ୍ରକାର।
ଆପଣମାନେ ପରେ ଆସିଥିବେ।
ଏଇଟା ଠିକ୍, ଆପଣ ଯଦି
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣମାନେ ପରେ ଆସିଥିବେ। ମୋର CRC ଭାଇ ଜଣେ ଆସିଥିଲା, ୱାନ୍ ପର୍ସନ୍ ବି ଗାଁ ଲୋକ କିଏ ବାହାରି ନାହାନ୍ତି।
ନା।
ସବୁ ଖାଲି ଲୁଚିକି ରହିଲେ। ଯେତେବେଳେ ଆପଣମାନେ ଆସିଲେ, ଜଣେ ଜଣେ ବାହାରିକିରି ଆସିଛନ୍ତି, ବୁଝିଲେ? ସେ କ୍ଷେତ୍ରରେ ଆମେ କେତେ ସୁରକ୍ଷିତ?
ହଁ, ନା, ସେଇଟା ପ୍ରଶ୍ନ ଉଠୁଛି।
ନାଇଁ, ଆପଣ ଯେଉଁ ଜିନିଷ ମୋତେ କହିଲେ, ଧୈର୍ଯ୍ୟ ଧରନ୍ତୁ, ଆମେ ସେ କାମ କରିବୁ। ସେଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।